ନମସ୍କାର, ଲିପି କିଚେନକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। Stay home, stay safe. ଆଜି ଆମେ ବନାଉଛନ୍ତି ଚିକେନ ପଲାଉ। ଏହା ଏକ ବହୁତ ସହଜରେ ବନାଯିବା ପ୍ରସ୍ତୁତ ହେଉଥିବା ପଲଉ। ଆପଣ ଏହାକୁ ଘରେ ଟ୍ରାଏ କରନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। ଏହା ପାଇଁ ଆମକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଚିକେନ୍ ଆଉ ଚାଉଳରେ ଏହା ବନିଥାଏ। ଏହା ବହୁତ ଟେଷ୍ଟି ହେଇଥାଏ। ଆପଣ ଏହାକୁ ୱାନ୍ ପଟ୍ ମିଲ୍ କରିକି ବି ଖାଇପାରିବେ। ଏହା ପାଇଁ ମୁଁ ଚିକେନ୍ 250 ଗ୍ରାମ ନେଇଛି, ଚାଉଳ ନେଇଛି 1 କପ୍, ଆଉ ତାକୁ ଭଲସେ ଧୋଇ ନେଇଛି, ଆଉ ଦହି ନେଇଛି 2 ଟେବଲ୍ ସ୍ପୁନ୍, ଆଉ ଅଦା ରସୁଣ ପେଷ୍ଟ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଏଠି ପିଆଜ 2ଟାକୁ ମୁଁ ଭଲସେ କାଟି ନେଇଛି, ଜିରା କିଛି ନେଇଛି, ଜାଇତ୍ରୀ, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ 3ଟା, ଷ୍ଟାର ଆନାସ ଗୋଟେ, କିଛି ଲବଙ୍ଗ, କିଛି ଗୋଲମରିଚ ଆଉ ଗୋଟେ ତେଜପତ୍ର। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ଚିକେନରେ ଦହି 2 ଟେବୁଲ୍ ସ୍ପୁନ୍ ପକାଇଦେବା ଏବଂ ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ଲେମ୍ବୁ ହାଫ୍ ଟି ସ୍ପୁନ୍ ରସ, ଲେମ୍ବୁ ରସ ପକାଇଦେବା ଆଉ ତାକୁ ଭଲସେ ଗୋଳେଇ ନେବା ଏବଂ ଏହାକୁ ଅଧଘଣ୍ଟେ ଢାଙ୍କିକି ରଖିନେବା। ଅଧଘଣ୍ଟା ପରେ ପ୍ୟାନ୍ ଗରମ କରିବା। ଏହା ମଧ୍ୟରେ ଘିଅ ଓ ତେଲ ମିଶାଇକି ପକାଇବା। ସେଥିରେ ଯେତେକ ଆମ ଗୋଟା ମସଲା ଥିଲା ତାକୁ ପକାଇଦେବା। ଆପଣ ଚାହିଁଲେ ଓନ୍ଲି ଅଏଲ୍ ବି ୟୁଜ୍ କରିବେ। ମୁଁ ଏଠାରେ ମିଶାଇକି ୟୁଜ୍ କରିଛି, କାରଣ ତା'ର ବାସ୍ନା ଭଲ ଆସିବ। ଆଉ ସବୁ ଗୋଟା ମସଲାକୁ ଭଲସେ ସ୍ପ୍ଲଟର ହେବା ପାଇଁ ଦେବା। ଏହାପରେ ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ ବାଦାମୀ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବାଦାମୀ କଲର୍ ହେଲା ପରେ ଆମେ ଏଥିରେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ଭଲସେ ଗୋଳେଇ 5 ମିନିଟ୍ ପରେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା ଆଉ ଧନିଆ ପାଉଡ଼ର ପକାଇ ଭଲସେ ଗୋଳେଇ ନେବା ଏବଂ ଏହାକୁ ଭଲସେ ଆମେ 5ରୁ 7 ମିନିଟ୍ ଭାଜି ନେବା। 5ରୁ 7 ମିନିଟ୍ ଭାଜି ସାରିଲା ପରେ ଆମେ ଏଥିରେ ଟମାଟୋ ପକାଇବା ଓ ଲୋ ଫ୍ଲେମ୍ କରିକି ଟମାଟୋ ଯେପର୍ଯ୍ୟନ୍ତ
ଭଲ ଭାବରେ ଜାରି ନ ହେଇଯାଇଛି ସେ ପର୍ଯ୍ୟନ୍ତ କଷିବା। ଏବେ ଟମାଟୋ ଭଲସେ ଜାରି ହେଇସାରିଲାଣି।
ଆମେ କରିବାର ଅଛି। ବର୍ତ୍ତମାନ ଚିକେନ୍ ପକାଇଦେବା। ମ୍ୟାରିନେଟେଡ଼ ଚିକେନକୁ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଏହାକୁ ଘୋଡ଼େଇ ଆମେ 10ରୁ 15 ମିନିଟ୍ ରାନ୍ଧି ନେବା। ଆମେ 5 ମିନିଟ୍ ପରେ ତାହାକୁ ଦେଖିଲେ ଏପରି ଦହି ଏବଂ ଚିକେନର ନିଜର ପାଣି ବାହାରିଥାଏ, ଏପରି ଝୋଳ ଆସିଯିବ ତା'ର। ତାକୁ ଭଲସେ ଆଉ 5 ମିନିଟ୍ କୁକ୍ କଲା ପରେ ପ୍ରେସର୍ କୁକର୍କୁ ଆମେ ସେ ଚିକେନକୁ ଟ୍ରାନ୍ସଫର୍ କରିନେବା ୱିଥ୍ ଝୋଳ ଓ ଏହା ମଧ୍ୟରେ ଆମେ ଚାଉଳ ପକାଇ ନେବା, ଆଗରୁ ଯେଉଁ ଧୋଇକି ରଖିଥିଲେ। ଏବେ ଏଥିରେ ମୁଁ ପାନମଧୁରୀ ଓ ଜିରାର ଗୁଣ୍ଡ ପକାଇଲି 1 ଟି ସ୍ପୁନ୍, ବହୁତ ବଢ଼ିଆ ବାସ୍ନା ଆସେ। ପାଣି ପକାଇବା ଆମେ, ଗରମ ପାଣି। ଚାଉଳ ଯେତିକି ତା'ର ଦେଢ଼ ସେତିକି ପାଣି ପକାଇବାର ଅଛି ଆମକୁ। ଆଉ ଧନିଆ ପତ୍ର ପକାଇବା, ଆପଣ ଚାହିଁଲେ ପୋଦିନା ପତ୍ର ପକାଇ ପାରିବେ। ଏବେ ପ୍ରେସର୍ କୁକର୍ ଦେଇଦେବା। ପ୍ରେସର୍ କୁକର୍ ବଡ଼ ଆଞ୍ଚରେ 2ଟା ହୁଇସିଲ୍ ଆସିବା ଦରକାର। ବର୍ତ୍ତମାନ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚିକେନ ପଲାଉ ରେଡ଼ି ହେଇଯାଇଛି। ତେଜପତ୍ରକୁ କାଢ଼ି ନେବା। ଏହାପରେ ଆମେ ସର୍ଭ କରିବା। ଇଏ ଦେଖନ୍ତୁ କେମିତି ଭଲ ଭାବରେ ଚାଉଳ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ସର୍ଭ କରିନେବା। ଚିକେନ ବି ବହୁତ ଭଲ ଭାବରେ କୁକ୍ ହେଇଯାଇଛି ଆଉ ଚାଉଳ ବି। ଆଶା କରୁଛି ଆପଣଙ୍କୁ ଏ ପ୍ରସ୍ତୁତ ପ୍ରଣାଳୀ ଭଲ ଲାଗିଛି। ଘରେ ବନାନ୍ତୁ, ବ୍ୟାଚେଲର ହେଇଥିଲେ ଆପଣଙ୍କର ମେସ୍ରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। Thank you for watching. Happy cooking. Please like and share this video with your family and friends. Thank you.